ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଉତ୍ତମ କୁମାର। ମୋର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଭଲରେ ଆଉ ଖୁସିରେ ଅଛି। ଆଜିର ବ୍ଲଗ୍ ପୁରା ଆରମ୍ଭ ହେଉଛି ଆମ ବଜାର। ଦେଖିପାରୁଥିବେ, ବଜାରରୁ ମୁଁ ଜଷ୍ଟ ବାହାରି ପଳେଇ ଆସିଲିଣି ବଜାର ପାଖରୁ। ବର୍ଷା ତ 2 ଦିନ ହେଲାଣି ଲାଗି ରହିଛି ପ୍ରବଳ। ଦେଖିପାରୁଥିବେ, ବର୍ଷା ମାନେ ଆମର ଏପଟ ସାଇଡ଼୍ ପୁରା ପାଣି, ପୁରା ଜଳବନ୍ଦୀ କହିଲେ ଚଳେ। ଭାବିଥିଲି ବଜାରକୁ ଟିକେ ବୁଲି ଆସିବା। ଆସିଲା ବେଳେ ଆଜି ପାଗରେ ଆଜି ଟିକେ ଚିକେନ୍ ଟିକେ କରିଦେବା। ଦେଖିପାରୁଥିବେ ବ୍ୟାଗ୍, ଆ ଦେହରେ ଚିକେନ୍ ରହିଛି। ଆଜି ଟିକେ ଚିକେନ୍ କଷା ଆଉ ଟିକେ ଭାତ, ତା ସାଙ୍ଗେ ଟିକେ କାକୁଡ଼ି, କଞ୍ଚା ଲଙ୍କା, କାଗଜି କରି ଖାଇଲେ କି ମଜା। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଷ୍ଟାର୍ଟ ପାରୁଥିବେ କେଉଁ ଭଳିଆ ପରିସ୍ଥିତି ଆମ ଏଇ ନାଳର ପାଣି, ରୋଡ଼ ହେଇ ରୋଡ଼ ତ କଦର୍ଯ୍ୟ ରୋଡ଼, ପୋଖରୀରେ ବି ପାଣି ହେଇଗଲାଣି ପ୍ରାୟ। କାଲି ପରଦିନ ରାତିରୁ ବର୍ଷା ହେଉଛି। ବର୍ଷା ଏତେ ମାତ୍ରାରେ ବର୍ଷା ହେଉଛି ଯେ ଘରୁ ବି ବାହାରି ହେଉନି। କିନ୍ତୁ ଆମ ବଜାର ଆମ ଘର ପାଖେ ପାଖି ବୋଲି ଆମେ ଚାଲି ଚାଲି ପଳେଇ ଆସୁଛୁ। ଦେଖିପାରୁଥିବେ ବର୍ଷା ହେଇ ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ିନି ହେଇ, ଟିକେ ଟିକେ ବର୍ଷା ପକାଉଛି। ମୁଁ ଆମ ନାଳରେ ଯାଉଛି। ମୁଁ ଆଜି ଭାବିଥିଲି ସାଙ୍ଗମାନେ ଗାଡ଼ିଟା ନେଇକି ଆସିବାକୁ, କିନ୍ତୁ ଆମର ରାସ୍ତାରେ ଏମିତି ଯେ ଅବସ୍ଥା, ସେ ଗାଡ଼ିକି ତୁମେ ଯଦି ମୁଁ ନେଇକି ଆସିବି ତାହେଲେ ସେ ଗାଡ଼ିକି ପୁଣି ଧୋଇବାକୁ ପଡ଼ିବ ଘରକୁ ଗଲେ। ତେଣୁକରି ମୁଁ ଗାଡ଼ି ନେଇକି ଆସିଲିନି। ମୁଁ କହିଲି ଚାଲି ଚାଲି ଟିକେ ପଳେଇବା। ଚାଲିଲେ ସବୁବେଳେ ଗାଡ଼ି ମଟର ଚଲେଇଲେ ଭଲ ନୁହେଁ, ଚାଲିଲେ ବି ଦେହ ପାଇଁ କିଛି ଉପକାର ଅଛି। ତେଣୁକରି ମୁଁ ଚାଲି ଚାଲି ଆଜି ପଳେଇଲି ଛତାଟା ନେଇକି। ଚାଲ, ଘର ପାଖାପାଖି ହେଇଗଲେଣି, ପହଞ୍ଚିବା ପହଞ୍ଚିବା। ଚାଲ, ଆଜିର ପ୍ରୋଗ୍ରାମ୍ କ'ଣ ସବୁ ହେଉଛି ଆଜି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆସି ପହଞ୍ଚିଗଲି ଆମ ଘର। ଏ ଘର, ଆମ ଘର ଦେଖାଯାଉଛି, ଚାଳ ଘର ଘରଟି।
କି କଥା ଏଗୁଡାକ? ଏ ଲଜ୍ଜା।
ମେଘ ହେଲା ମାନେ ଯାଇ ହଉନି।
ଲଜ୍ଜା।
ଘରେ ଆସି ପହଞ୍ଚିଗଲି। ହଁ। ଆସିଗଲା ଚିକେନ ଆଉ ଅଣ୍ଡା ବିକ୍ରି ପାଇଁ। ବୋ, ଏଇଟା ରଖିଦେ ଚିକେନଟା। ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲି ଆମର ବର୍ତ୍ତମାନ। କାହିଁକି? କିଏ ଖାଇବ ଅଣ୍ଡା? ବର୍ତ୍ତମାନ ସେଇଟା ସିଝା ହେଲା। ଆଉ ଦେଖିବା ରୋଷେଇ କେତେ ବାଟ ଗଲାଣି। ଚିକେନ ଏଇଠି ସିଝେଇଲୁ ଅଣ୍ଡା ନା କ'ଣ? ମସଲା ମସଲି କଟା ଚାଲିଛି ଆମର। ସେ ଜଳୁନି ଭଲ ବୋଉ ବା।
ଧରି।
ତାର ଆଳୁ କଟା ହେଇଛି, ଭାତ ରନ୍ଧା ସରିଯାଇଛି, ଚିକେନ ପ୍ରସ୍ତୁତ ହବ। ଅଦା ନିହାତି କିଲେ ଖଣ୍ଡେ, କିଲେ ନୁହଁ, 5 ପିଆଜ ଏମିତି କ'ଣ ସବୁ ପଡ଼ିଛି?
ସେ ତିନିଟା ବଟା ହବ।
ହଁ।
ଦିଟା ପକା, ଗୋଟେ ରଖିଦେ।
ହେଇଗଲାଣି ନା? କ'ଣ ଅଛି? ପିଆଜ ଅଦା ପେଷ୍ଟ କଷା ହେଉଛି।
କଷା ହଉଛି।
ଚିକେନ ପ୍ରସ୍ତୁତ ହେଇଗଲାଣି। ନିଆଁ ତ ଜଳୁଛି, ହିଟୁଛି। ଆମର ପ୍ରସ୍ତୁତ ହେଇଗଲା। ଏବେ ଯିବା ପତରରେ ଖାଇବାଟା ଅଲଗା ପ୍ରକାର, ପୁରା ନିଆରା। ପତରରେ ଖାଇବା ଚିକେନ। ଚାଲ, ପତରଟା କାଟିଦେବା। ଏଇ ପତରଟା କାଟିଦେବା। ସାଙ୍ଗା ପତରଟା ହେଇଛି। ଚିକେନ ପୁରା ସାଙ୍ଘାତିକ ଚିକେନ। ଓ, ପୁରା ମଟନ କାଟିଦେବ ଏଇ ଚିକେନ। କଦଳୀ ପତ୍ର କାକୁଡ଼ିଟା ଆଣିଥିଲି, ବୋଉ ହାତରେ ଦେଇଦେବ। କଦଳୀ ପତ୍ର, ଚିକେନ, କଦଳୀ ପତ୍ର, କଦଳୀ ପତ୍ର ଖାଇବା ମଜା ଅଲଗା ପ୍ରକାର ନା। ଟେଷ୍ଟ କରିବା କେମିତି ଲାଗୁଛି। ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲୁଣ। ତ ଟେଷ୍ଟ କରିବା କେମିତି ଲାଗୁଛି।
ଦେଇ ଭାତ ଦଉ, ତରକାରୀ ଦେଉ, ଖାଉ ନାହିଁ।
ସାଙ୍ଗାଜି।